କଥା ତ ବଦଳି ଯାଏ, ବଦଳେ ନାଟକ, ବଦଳେ ଜାତକ, ପୁଣି ବଦଳେ ସମ୍ପର୍କ। ଆପଣାର ହୁଏ ପର, ପର ହୁଏ ଆପଣାର, ବଦଳେ ଘର ଠିକଣା।
ମୋ ଭାଇ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦେଲା, ମୋର ବାହାଘର ସରିଗଲା। ବାଜା ବାଜିଲାନି କି ରୋଷଣୀ ଜଳିଲାନି କି ପାଲିଙ୍କି ଚଢି ବର ଆସିଲାନି, ମୋ ବାହାଘର ସରିଗଲା। କୁହ ବିନୟ ବାବୁ, ତମେ ମୋର କଣ ହବ? ତମେ ମୋର ଭାଇ ହବ ନା ମୋ ଦିଅର ହବ? ଓ ନିଶା ଦେବୀ, ତମେ କୁହ, ତମେ ମୋର କଣ ହବ? ତମେ ମୋର ଭାଉଜ ହବ ନା ସାନ ଯା ହବ? ଓ ମଞ୍ଜୁ ଦେବୀ, ତମେ କୁହ, ତମେ ମୋର କଣ ହବ? ତମେ ମୋର ଶାଶୁ ହବ ନା ମୋ ମା ହବ? ଓ ସୁରଦାସ, ତମେ କୁହ, ତମେ ମୋର ସମ୍ପର୍କରେ କଣ ହବ? ଶ୍ୱଶୁର ହବ ନା ବାପା ହବ? କୁହ ସମସ୍ତେ, ତମେ ସମସ୍ତେ କୁହ, ଜବାବ ଦିଅ ମତେ, ଏଠି ସମ୍ପର୍କର ମାନେଟା କଣ? ଜବାବ ଦିଅ ମତେ, ଜବାବ ଦିଅ।
ମିତା, ତୁ ମତେ ଅଭିଶାପ ଦେ। ମିତା, ତୁ ମତେ ଅଭିଶାପ ଦେ। ମୁଁ ତ ଅଭିଶାପ ନିଆଁରେ ଯେମିତି ଜଳି ପଡି ପାଉଁଶ ହେଇଛି।
ତମେ ପରା ମୋ ସ୍ୱାମୀ, ମୋ ମଥାରେ ସିନ୍ଦୁର ଦେଇ ମୋ ମଥାର କଳଙ୍କର ଟିକାଟାକୁ ଲିଭେଇ ଦେଇଛ। ମୁଁ କଣ ତମକୁ ଅଭିଶାପ ଦେବି? ବରଂ ତମେ ମତେ ଏତିକି ଆଶୀର୍ବାଦ କର, ମୋର ଏ ନାରୀ ଜୀବନଟା ସାର୍ଥକ ହେଇଯାଉ।
ସୁରଦାସ, ମିତା ଏ ଘରେ ବୋହୂ ହେଇ ରହିବ ନା ଝିଅ ହେଇ ବିଦା ହବ?
ତୁ ମିତାକୁ ନେଇ ଏ ଘର ଛାଡି ଚାଲି ଯା।
ମୁଁ ମୋ ପୁଅକୁ କୁଆଡେ ଛାଡ଼ିବିନି, ମୁଁ ମୋ ଧନକୁ କୁଆଡେ ଛାଡ଼ିବିନି। ମୋ ପୁଅ ମୋ ପାଖରେ ରହିବ, ଏଇଠି ରହିବ ମୋ ପୁଅ। କୁଆଡେ ଛାଡ଼ିବିନି ମୋ ପୁଅକୁ, ମୁଁ କୁଆଡେ ଛାଡ଼ିବିନି, କୁଆଡେ।
ହୁକୁମ ହେଇସାରିଛି, ମତେ ଏ ଘର ଛାଡି ଯିବାକୁ ହବ। ହେଲେ ମୁଁ ସେମିତି ଯିବୁନି ନା ବାବୁ। ତୁ ପିଲାବେଳେ ତୁ ଯେମିତି ମତେ ପିଟି ପିଟି ଶାସନ କରୁ, ଠିକ ସେମିତି ପିଟି ପିଟି ଏ ଦୁଷ୍ଟ ପୁଅଟାକୁ ଏ ଘରୁ ବାହାର କରିବୁ।
ଆରେ ପାରିବିନି, ମୁଁ ପାରିବିନି।
ଆଲୋ ଏ ବୋଉ, ତତେ ତ ମୋହନର ନିୟମ।
କଥା ତ ବଦଳି ଯାଏ, ବଦଳେ ନାଟକ, ବଦଳେ ଜାତକ, ପୁଣି ବଦଳେ ସମ୍ପର୍କ।
ବାଡ଼ା ମତେ, ବାଡ଼ା ବୋଉ, ବାଡ଼ା ମତେ।
କଥା ତ ବଦଳି ଯାଏ, ବଦଳେ ନାଟକ, ବଦଳେ।
ଏମିତି କଲ? ମୋ ଛାତିର କଲିଜାକୁ ଅଲଗା କରିଦେଇ କି ଲାଭ ପାଇଲ ତମେ? ସୁରଦାସ, ତମେ ତ ନୀତିବାନର ସତ୍ୟ ପୁରୁଷ, କୁହ, ଏମିତି ପାପ ବିଚାର କଲ କାହିଁକି?
ମୁଁ ପାପର ବିଚାର କରିନି ମଞ୍ଜୁ, ମହାପୁଣ୍ୟର ନିଷ୍ପତ୍ତି ନେଇଛି। କୁହ ମଞ୍ଜୁ, ମିତା ପିଲାର ବାପା କିଏ ହେଇଥାନ୍ତା? ମିତା ଏ ସମାଜରେ ମୁଣ୍ଡ ଟେକି ବାଟ ଚାଲିଥାନ୍ତା। ଏ ଗୋପପୁରବାସୀ କହିଥାନ୍ତେ, ତମ ଝିଅ ଗୋଟେ ଚରିତ୍ରହୀନା, ଗୋଟେ କଳଙ୍କିନୀ।
ତମେ କିନ୍ତୁ ଗୋଟେ ଭାଇ ଭଉଣୀର ବାହାଘର କରି ତା ଭାଗବତ ବେଦ ପୁରାଣକୁ ଅଶୁଦ୍ଧ କରିଦେଇଛ, ହିନ୍ଦୁ ଧର୍ମକୁ ତମେ ଅବମାନନା କରିଛ। ତମେ ମଣିଷ ନୁହେଁ ସୁରଦାସ, ତମେ ହଉଛ ମଣିଷ ମୁଖା ପିନ୍ଧା ଗୋଟେ ଜଙ୍ଗଲୀ ପଶୁ।
ଏ ସୁରଦାସ ଗୋଟେ ଜଙ୍ଗଲୀ ପଶୁ ନୁହଁ। ଏ ସୁରଦାସ କେବେ ପବିତ୍ର ବେଦକୁ ଅଶୁଦ୍ଧି କରିନି। ଏ ସୁରଦାସ କେବେ ହିନ୍ଦୁ ଧର୍ମକୁ ଅବମାନନା କରିବାକୁ ଦୁଃସାହସ କରିନି। ଛାତିରେ ହାତ ବାଡ଼େଇ କହିବି, ଏ ସୁରଦାସର ବିଚାର କେବେ ଭୁଲ ନୁହଁ।
କଣ କହିଲ? ଗୋଟେ ଭାଇ ଭଉଣୀର ବାହାଘର କରି ତମେ ମୋ ଆଗରେ କହୁଛ ତମେ ଠିକ ବିଚାର କରିଛ?
ହଁ, ମୁଁ ଠିକ ବିଚାର କରିଛି। ମୋହନ ତମ ପେଟର ଛୁଆ ନୁହଁ କି ମୁଁ ତା ବାପା ନୁହଁ। ମୋହନର ବାପା ହେଉଛି ମୋ ବନ୍ଧୁ ବିବେକ ସାମନ୍ତରା।
ମିଛ କହୁଛ, ମିଛ କହୁଛ ତମେ। କଣ କହିଲ? ମୋହନ ମୋ ପିଲା ନୁହଁ, ମୋହନ ମୋ ପୁଅ ନୁହଁ? ନାହିଁ, ମିଛ କହୁଛ, ମିଛ କହୁଛ ତମେ, ମିଛ କହୁଛ।
ଯେଉଁ ନିଷ୍ଠୁର ସତ୍ୟକୁ ମୁଁ ତମ ଆଗରେ ଲୁଚେଇ ରଖିଥିଲି, ସେଇ ନିଷ୍ଠୁର ସତ୍ୟକୁ ମୁଁ ଆଜି ତମ ଆଗରେ, ଏଇ ଗୋପପୁରବାସୀଙ୍କ ଆଗରେ ଜଣେଇ ଦଉଛି। ସେଦିନ ତମ ଜନ୍ମ କଲା ପୁଅ ମରି ଯାଇଥିଲା, ଆଉ ସେଦିନ ରାତିରେ କୁହ ମଞ୍ଜୁ, ମୋ ବିଚାରରେ ପାପ ଅଛି ନା ପୁଣ୍ୟ ଅଛି? ମୁଁ ଭୁଲ କରିଛି ନା ଠିକ କରିଛି?
ତମେ ମତେ ଯେତେ ଯାହା କହିଲେ ବି ସେ ମୋହନ ହଉଛି ମୋ ପୁଅ, ମୋ ପୁଅ, ସେ ମୋ ପୁଅ।
ମୋହନକୁ ତମେ ଭୁଲି ଯିବାକୁ ହବ ମଞ୍ଜୁ।
କେମିତି ଭୁଲି ଯିବି ତାକୁ? କେମିତି ଭୁଲି ଯିବି? ସେ ମୋହନ ହଉଛି ମୋ ପାଇଁ।